ଯାତ୍ରା କଳାକାର ସୁରକ୍ଷିତ ନୁହନ୍ତି। ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ ଧମକ ଦେଲା କଳାକାର ସଂଘ। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସଂଘ ତାଙ୍କ ସହ ରହିବ। କଳାକାରଙ୍କ ପେଟକୁ ଲାତ ମାରିବା ଠିକ୍ ନୁହେଁ। ବିନା ଦୋଷରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ନୁହେଁ। କଳାକାରଙ୍କ ଉପରୁ ବୟକଟ୍ ହଟାନ୍ତୁ। ନରି ପଣ୍ଡା ମାମଲାରେ ଥାନା ଅଧିକାରୀ ସଠିକ୍ ତଦନ୍ତ କରନ୍ତୁ। ନରି ପଣ୍ଡା ମାମଲା ଚାପିଦେବା ପାଇଁ ଷଡ଼ଯନ୍ତ୍ର ହୋଇଥାଇପାରେ। କିଏ ସତ କହୁଛି ପଲିଗ୍ରାଫ ଟେଷ୍ଟ ଦାବି କଲା କଳାକାର ସଂଘ। ଏନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହେବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବୁ। କଳାକାର ଓ ମାଲିକଙ୍କ ମଧ୍ୟରେ ସମନ୍ୱୟ ରହିଲେ ମଞ୍ଚ ବଞ୍ଚିବ। ଯାତ୍ରାରେ କଳାକାରଙ୍କୁ ବ୍ୟାନ୍ କରିବା ଯାତ୍ରା ମାଲିକଙ୍କର ଅଧିକାର ନାହିଁ। ଆବଶ୍ୟକ ପଡ଼ିଲେ ଯାତ୍ରା ଅଭିନୟ ବନ୍ଦ ନେଇ ଚେତାବନୀ ଦେଲା ସଂଘ। ପରବର୍ତ୍ତୀ କଳାକାର ସଂଘ ବୈଠକରେ ନିଷ୍ପତ୍ତି ନିଆଯିବ। ଏଗ୍ରିମେଣ୍ଟ ବର୍ଷକ ପାଇଁ ହୁଏ। ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ନୋଟାରୀ ଏଗ୍ରିମେଣ୍ଟ 11 ମାସ ହୁଏ। ଆଶା ଅଛି କଳାକାର ମାଲିକ ଲଢ଼େଇରେ ସୁଫଳ ମିଳିବ। ଯେଉଁମାନେ ଯାତ୍ରା ମାଲିକଙ୍କ ଶୋଷଣ ହୋଇଛନ୍ତି ଆଗକୁ ଆସିବାକୁ ଆହ୍ୱାନ କରିଛନ୍ତି ଯାତ୍ରା କଳାକାର କର୍ମଚାରୀ ସଂଘ ଉପଦେଷ୍ଟା ବାପି ପଣ୍ଡା।
ଯେ ପର୍ଯ୍ୟନ୍ତ ନରି ପଣ୍ଡାକୁ ନ୍ୟାୟ ନ ମିଳିଛି, କାହିଁକି ନା ନରି ପଣ୍ଡା ଆଇନର ଆଶ୍ରୟ ନେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ତ ଯାତ୍ରା କଳାକାର କର୍ମଚାରୀ ସଂଘ ତାଙ୍କ ସହିତ ସବୁବେଳେ ରହିଛି ଏବଂ ରହିବ ମଧ୍ୟ। ଯାତ୍ରାର ବୟକଟ୍ ଯୋଉଟା ତାଙ୍କର ଶୁଣେଇଥିଲେ ଗଣମାଧ୍ୟମରେ, ଯଦି ଏଟା ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆମର ଯୋଉ ବୈଠକ ବସିବାକୁ ଯାଉଛି ଆଉ ଖୁବ୍ କମ୍ ଦିନ ଭିତରେ, ସେଇଦିନ ଆମେ ନିଷ୍ପତ୍ତି ନେବୁ, ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ। ଦରକାର ପଡ଼ିଲେ ଆମେ Director of General Odisha Police ତାଙ୍କର ଦ୍ୱାରସ୍ଥ ହେବୁ ଏବଂ Home Department, Principal Secretary, Additional Chief Secretary ଆମେ ମଧ୍ୟ ତାଙ୍କୁ ଗୁହାରି କରିବୁ, ଆକୁ ନ୍ୟାୟ ଦିଆଯାଉ ଏବଂ ସତ୍ୟର ସାମ୍ନା କରାଯାଉ। ଆମେ ମଧ୍ୟ ଗୋଟେ ସଜେସନ ଦେଇଥିଲୁ, ସାର୍ ଆପଣ ଯଦି ପାରିବେ ତାହେଲେ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ସତ୍ୟାସତ୍ୟଟା ଜାଣିପାରିବେ।